Welcome back to my channel. ତ ଆଜି ଆମେ ଯାଉଛୁ ପିକନିକ୍ରେ। ଆସନ୍ତୁ ମୋ ସହିତ। ଆସେ ଆସେ। କିଏ କିଏ ସବୁ ଯାଉଛନ୍ତି ମୁଁ ଆପଣଙ୍କୁ ଦେଖାଉଛି। ଇଏ ହେଉଛନ୍ତି ଆମ ଡ୍ରାଇଭର, ଯିଏ ଗାଡ଼ି ଚଲାଉଛନ୍ତି। ଆସେ ଆସେ। ଆଉ ଏଇଠି ଦୁଇ ଜଣ ବସିଛନ୍ତି।
ଦେଖୁ ଦେଖୁ।
ଆଉ ଏଇଠି ଜଣେ ବସିଛନ୍ତି ହେଲ୍ପର, ସିଏ ହେଲ୍ପିଂ କରିବେ ଗାଡ଼ି କୁଆଡ଼େ ଗଲା କୁଆଡ଼େ ନାହିଁ। ଆଉ ଇଏ ହେଉଛି ଆମର ବଡ଼ ବଡ଼ ଦାନ୍ତୁରା, ଦାନ୍ତ ବାହାରି ଯାଇଛି। ତ ଆସୁଛନ୍ତି, ସେ ଆସିପାରୁନାହାନ୍ତି, ତାଙ୍କୁ ଏଇଠି ୱେଟ୍ କରାହେଇଛି। ତାଙ୍କ ଘର ବୋଧେ ସେଇଠି କେଉଁଠି, ଆସିପାରୁନାହାନ୍ତି। ଆସୁଛନ୍ତି ଆସୁଛନ୍ତି, ସ୍କୁଟିରେ ଆସୁଛନ୍ତି। ସିଏ ଆମ ଅପା ହେବେ।
ଜାଗା ହବଟି?
ନାଇଁ, ତମେ ଉପରେ ବସିବ। ନିକୁ, ନମ କରିଦିଅ ସେ।
ହଁ, ନମ କଲେଣି।
ନମସ୍ତେ କରିଦିଅ।
ଆଉ ଦାଦିଙ୍କ ପାଇଁ ସିଟ୍ ନାହିଁ ଆଉ। ସିଏ ତ ନାହିଁ କଲେ ଆଉ ସେ କହିଲା ମୁଁ ଶନିବାର ଆଉ ଯିବିନି।
ତ ଆମେ ବ୍ରେକଫାଷ୍ଟ କରିନଥିଲୁ, ସେଥିପାଇଁ ଆମେ ଏଠି ଗୋଟେ ବ୍ରେକଫାଷ୍ଟ କରିବାକୁ ଅଟକି ଯାଇଛୁ, ଯେଉଁଠିକି ଆମେ ସବୁବେଳେ ଖାଉ ମୟୂରପୁରରେ, ଯେଉଁଠିକି ଖାଇବା ବହୁତ ହି ବଢ଼ିଆ।
ତାକୁ ଖାଲି ସେଇଟା ଖାଇବ।
ତ ଆମ ଖାଇବା ସରିଗଲା, ଏବେ ଆମେ ଯାଉଛୁ ଆଗକୁ ପିକନିକ୍ ସ୍ପଟ୍କୁ। ତ ଚାଲନ୍ତୁ ମୋ ସହିତ।
ଆରେ ଆରେ ଆରେ, ଏମିତି କରନି। ଏଇଠି।
ତ ଆମେ ଦଶପଲ୍ଲା ଆସିକି ପହଞ୍ଚିଗଲୁ। ଆମର କିଛି ଗ୍ରସରୀ ବାକି ରହିଯାଇଛି, ତ ଗ୍ରସରୀ କିଣା ଚାଲିଛି।
ତ ଆପଣ ଜାଗା ଦେଖି ଜାଣିପାରୁଥିବେ ଆମେ କେଉଁଠିକି ଆସିଛୁ। ଆମେ ଲାଷ୍ଟ ଟାଇମ୍ ପିକନିକ୍ ଏଇଠିକି ଆସିଥିଲୁ। ତ ପୁଣି ଆମେ ଆଜି ଫ୍ୟାମିଲି ସହିତ ଆସିଛୁ। ଆମ ଗାଁର କିଛି ଲୋକ ଆସିଛନ୍ତି। ତ ଚାଲନ୍ତୁ ଯିବା, ରିଲେଟିଭ୍ ସବୁ ଆସିଛନ୍ତି। ତ ଚାଲନ୍ତୁ, ଗୋଟେ ବହୁତ ବଢ଼ିଆ ଗେଟ୍ ଟୁଗେଦର୍ ହେଇଯିବ। ଆଉ ଏଇ ଜାଗାଟା ଦେଖନ୍ତୁ, ଏଇଟା ଚିଲଡ୍ରେନ୍ ପାର୍କ। ଏଇଠି ନଳକୂଅ ଅଛି ପାଖରେ, ସେଥିପାଇଁ ଆମେ ଏଇ ଜାଗାଟାକୁ ଚୁଜ୍ କରିଥିଲୁ, କାରଣ ଯେମିତି ପାଣିରେ ଅସୁବିଧା ହେବନି। ତ ଏଇଠି ସବୁ ଚୁଲି ଫୁଲି ଲଗା ସରିଛି ପୁରା। କାଠ ଆସିଛି ଗାଁରୁ। ଗାଁରୁ ପୁରା ଆମର ସବୁ ଯେତିକି ବି ରୋଷେଇ ସାରିବା ପାଇଁ ଜିନିଷ ଦରକାର ସବୁ ନେଇ ଆସିଛନ୍ତି। ତ ଆମେ ଖାଲି ଯିବା, ରୋଷେଇ ଷ୍ଟାର୍ଟ ହେବ। ଫାର୍ଷ୍ଟ ହେବ ଚିକେନ୍ ପକୋଡ଼ା। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ପାଣି ବୋତଲ ସବୁ ଧରିକି ଆସିଛି। ହଁ, ଏ ନାଣ୍ଡି, ତ ସେ କ'ଣ କରୁଛୁ? ପାଣି ବି ଗରମ କରିନି। ହେ।
ହଣ୍ଡା ଡେକ୍ଚି ସଫିସିଏଣ୍ଟ ଆସିଛି, ଅଭାବ ନାହିଁ। ହଣ୍ଡା ଡେକ୍ଚି ସଫିସିଏଣ୍ଟ ଆଇଛି। ନମସ୍କାର।
ହର୍ଷ କୁଆଡ଼େ ପଳେଇଛି?
ତିନିଟା।
ଓଡ଼ିଆରେ, ମୋର ଓଡ଼ିଆରେ।
ଆର ବାରା ଇଏ ଆର।
ମୋର ଓଡ଼ିଆରେ ବ୍ଲଗ।
ହଁ, ଓଡ଼ିଆରେ ବ୍ଲଗ ଯେ।
ତୁ କାହିଁ ହିନ୍ଦୀରେ କହୁଛୁ? ଓଡ଼ିଆରେ କହ।
ये हमारा।
ଇଏ ହଉଛି ଢୋଲକପୁର କି ଢୋଲକି। ସିଏ ହଉଛି ଆମ ଅପା, ତାକୁ ଯାଇ ଦେଖାଯାଉନି।
ମୋ ବାପା।
ଆଉ ଇଏ ନାଣ୍ଡି, କିନ୍ତୁ ନଣ୍ଡା ମୁଣ୍ଡରେ ନାହିଁ, ଚୁଟି ତାର ବହୁତ ଅଛି।
ଇଏ ବେଙ୍ଗ କିନ୍ତୁ ପାଣିରେ ରହୁନି।
ହଁ, ଇଏ ବେଙ୍ଗ କିନ୍ତୁ ପାଣିରେ ରହୁନି। ଇଏ ଭାଲୁ ଜମା ଜଙ୍ଗଲରେ ରହୁନି।
ଇଏ କରିକି ଆଣିଛ, କହିଥିଲେ କାଟିଥାନ୍ତା ନା ଛୋଟ।
ତ ଆମର ଏଠି ଭାଇ ଚିକେନ୍ ପକୋଡ଼ା କରିବାରେ ବିଜି ହେଇଗଲେଣି। ତ ସେ ଚିକେନ୍ ପକୋଡ଼ା ସେ ମାନେ ପକାଉଛନ୍ତି ଆଉ ମୁଁ ଟିକେ ଛାଣିବି। ତ ଏମିତି ହେଇଯିବ। ଆଉ ସବୁ ରୋଷେଇବାସ ସବୁ ସେ ଭାଇ କିନ୍ତୁ ଗାଁରୁ ଆସନ୍ତି, ସେମାନେ ପୁରା ଏକ୍ସପର୍ଟ ରୋଷେଇରେ। ସେମାନେ ରୋଷେଇ କରି ଆମେ ଖାଲି ମସ୍ତ ଆଜି ପୁରା ଏନ୍ଜୟ କରିବୁ, ଖାଇବୁ ପିଇବୁ, ମସ୍ତ ଏନ୍ଜୟ କରିବୁ।
हाँ, बोलो। रुको रुको।
ଦେଖିବା ହେଇଛି ନା ନାହିଁ।
क्या उस तरफ ना इस तरफ, उस तरफ, उस तरफ, उस तरफ मारो, उधर वो बाउंड्री के बाहर चला जाएगा। ऑयल बेसी में पड़ गया तो स्क्रैच हो गया पेन।
ଟିକେ ସ୍ଲୋ କରିଦେଲାଠୁ ଅଏଲ୍ ହେଇଗଲା।
ଦୌଡ଼ା ଦୌଡ଼ି କରିକି ଆସିଲେ ମାନେ ଇଏ ମାନସୀ ଖୁସି ଆସିଲେ ଆଉ ଟିକେ ଦୌଡ଼ନ୍ତେ।
ଖାଇବ ଅଲଗା ଅଲଗା ଜାଗାରେ ରଖିଛୁ ଏପଟେ ଦଉନୁ ବା।
ଖାଇବ।
ହଁ। ତ ଆମର ଏଇ ସବୁ ଭୋଜି ହେଉଛି, ରୋଷେଇ ବାସ ସବୁ ଚାଲିଛି। ଆଉ ଟିକେ ଦେଖିଦେବି ଆପଣଙ୍କ ଏପଟେ କ'ଣ ସବୁ ଅଛି। ଗଛ ବହୁତ ହି ବଢ଼ିଆ ଜାଗାରେ ଅଛୁ। ଏଠି ଗୋଟେ ନଳକୂଅ ଅଛି। ଏଠି ଗୋଟେ ପାଣି ବାହାର ପାଣି ହେଉଛି। ଦିଟା କୁକୁର ଛୁଆ ଖେଳୁଛନ୍ତି। ନଳକୂଅ ଏଇଠି ଅଛି, ସେଠି ପାଣି ଯାଉଛି। ତ ଏଇପଟେ ଆହୁରି ଛୁଆଙ୍କ ଖେଳିବା ପାଇଁ ବହୁତ ସାରା ଅଛି, ସ୍ଲାଇଡ୍ ଅଛି। ଆଉ ଏଇପଟେ ଅଛି। କ'ଣ କହୁଛି ଆକୁ?
ସିସ।
ଆସେ।
ହଁ।
ହେଲା, ଏପଟେ ସବୁ ଝୁଲା ଅଛି। ଝୁଲା ଖେଳିବାରେ ଡର ଲାଗୁଛି। ଏଠି ଗୋଟେ ବାଉଣ୍ଡ୍ରି ଅଛି, ଭିତରେ ପୁରା ଆରାମସେ ଫ୍ୟାମିଲି ନେଇକି ଆସିବେ, ମସ୍ତ ପୁରା ପିକନିକ୍ କରିବେ। ଆଉ ଏଇପଟେ ସବୁ ଆହୁରି ପିଣ୍ଡା ପିଣ୍ଡି ସବୁ ଅଛି ଭୋଜି କରିବା ପାଇଁ। ଆଉ ଏଇପଟେ ଗଲେ ଡ୍ୟାମ୍ ଅଛି। ଡ୍ୟାମ୍ ଯିବା? ନାଇଁ ମ, ପରେ ଯିବା। ଓ, ଏଇଟା ହେଉଛି କୁହାଗଲେ ଚିଲଡ୍ରେନ୍ ପାର୍କ, କିନ୍ତୁ ଏଠି ସବୁ ଭୋଜି ହେଇଯାଉଛି।
ତ ଆମେ ଚିକେନ୍ ପକୋଡ଼ା ଫକୋଡ଼ା ଖାଇସାରିଲୁ। ଆଉ ଦେଖନ୍ତୁ, ଏପର୍ଯ୍ୟନ୍ତ ସବୁ ଆସୁଛନ୍ତି। ଆଉ ଗୋଟେ ସବୁ ସ୍କୁଲ ପିଲା ବୋଧେ ସବୁ ପଳେଇ ଆସିଛନ୍ତି, ବହୁତ ସାରା ପିଲା। ତ ବହୁତ ଗହଳି ହେଇଯାଇଛି ଏବେ। ଦେଖନ୍ତୁ, ବସ୍ ଲାଗିଛି, ସେଇଥିରେ ଆସିଛନ୍ତି ଛୁଆ ଗୁଡ଼ା ସବୁ। ତ ମାହୋଲ ପୁରା ଅଲଗା ହେଇଯାଇଛି, ବହୁତ ହି ଗହଳି ଗହଳି ଲାଗୁଛି ପୁରା। ତ ଚାଲନ୍ତୁ, ଆମେ ଏବେ ଯାଉଛୁ ମିନାରକୁ। ଡ୍ୟାମ୍ ଅଛି, ଡ୍ୟାମ୍ରେ ମିନାର ଉପରେ ଚଢ଼ିକି ଦେଖିଲେ ପୁରା ଡ୍ୟାମ୍ଟା ଦେଖାଯିବ। ତ ଚାଲନ୍ତୁ, ମୁଁ ବି ଏତେ ଥର ଆସିଲିଣି, କେବେ ସେ ମିନାର ଉପରକୁ ଯାଇନି। ତ ଚାଲନ୍ତୁ ଯିବା।
ଗୁପଚୁପ ଅଛି, ଗୁପଚୁପ ଅଛି, ଚାଲ ମା। ସେପଟେ କି? ପିଲା ଦେଖିଲେ ବେପାର, ପିଲା ଖାଇ ଦେଇଛନ୍ତି, ପିଲା ଖାଇ ଦେଇଛନ୍ତି ବା।
କେତେ ଖାଇବି ଆଉ? ଖାଇଲେନି ଏବେ ଢେର।
ତ କ'ଣ କରିଥିଲେ ନା, ରାସ୍ତା ସାରା ଖାଲି ମଦ ବୋତଲ ହିଁ, କାଚ ପୁରା ଭଙ୍ଗା ହେଇକି ପଡ଼ିଥିଲା। ମାନେ ଜାଗା ଭଲ ନାହିଁ। ମାନେ ଡ୍ରିଙ୍କ କରିକି ସବୁ ମାନେ ରାସ୍ତା ଯେଉଁ ଚାଲିବା ପାଇଁ ଯେଉଁ ସିଡ଼ି ଅଛି, ମାନେ ସେଇଠି ସାରା ହିଁ ମାନେ ମଦ ବୋତଲ ପଡ଼ିଥିଲା ପୁରା। ମାନେ ମଦ ତ ପିଇବ ପିଇବ, ମାନେ ଭାଙ୍ଗିବ ବି, ମାନେ ରାସ୍ତାରେ ଲୋକ ଯିବେନି ନା କ'ଣ? ତ ମୁଁ ସେଗୁଡ଼ାକ ସୁଟିଂ କରିନି, ଭଲ ବି ଲାଗୁନି ଦେଖିକି ଏସବୁ। ବହୁତ ସାରା ମାନେ କିଛି ମାନେ ଏତେ ଭଲ ଜାଗାକୁ ବି ମାନେ ଏତେ ଅସନା କରିକି ରଖିଛନ୍ତି, ଆଉ କୁହନ୍ତୁନି ଆଉ।
ସେଇଆ ତ, ସେଥିରେ ରୋଡ କରିଦେଇଥାନ୍ତେ।
ହଉଛି ହଉଛି, ସମସ୍ତେ ହଉଛି। ମତେ ଟିକେ କହିବା ଆଗରେ ଯଦି ଝୁଟେ।
ଆଉ ଦେଖିଲେ ତ ସେ କାନ୍ଥରେ କେମିତି ସବୁ ନାଁ ସବୁ ଲେଖା ହେଇଛି, ଲଭ୍ ବାର୍ଡ଼ସ୍ ସବୁ ଲେଖିଛନ୍ତି, ସତେ ଯେମିତି ତାଙ୍କର ସବୁ ଅମର ପ୍ରେମ ହେଇଯିବ ଏଠି ନାଁ ଲେଖିଦେଲେ। ମାନେ ଏତେ ଗନ୍ଦା, ଏତେ ଅସନା କରିଦେଇଛନ୍ତି, ଦେଖିବାକୁ ମୋତେ ଏତେ ଇରିଟେଟ୍ ଲାଗିଲା ଦେଖିକି, କୁହନ୍ତୁନି ଆଉ।
ପୁରା ଅସନା କରିଦେଉଛନ୍ତି ପୁରା। ପଡ଼ିଯିବନି। ଓହୋ, ସରି ସରି ସରି, କ୍ୟାମେରା ଭିଡ଼ିଓ ହେଇଯାଇଛି। ନାଇଁ ନାଇଁ, ଟିକେ ରଖ।
ଦିଅରେ ଚିକେନ ଦିଅ। ଏଇଠି ତ କେହି ଦଉନ, ବସିଲେଣି।
ଟିକେ ପରେ ଏତେ ତ କଣ ଦଉଛ? କୋବିଟା ଅଲଣା ହେଇଛି। ସାଲୁଟ ଦେଇଦେ, ଏଠି ସାଲୁଟ ପଡ଼ିନି ତୋର। କେମିତି ରହିଗଲା କିରେ ତୋ ସାଲୁଟୁ?
ତମ ଚିକେନ କହୁଛି ବାବୁ, ଆପଣଙ୍କୁ ଚିକେନ ଦିଅ।
ଦିଅ ତ ଏଇଠି ଭାଲୁକୁ।
ଆଗ ଚିକେନ ଦେଇଦିଅ ଆମ ବାପା।
ମାଗିଛନ୍ତି ପରା ଏଇଠି। ଟିକେ ଦେଇଦିଅ, ସେ କଣ ଚାଖିବ ଟିକେ।
ଆଗ ଚିକେନ ଦିଅ, ଚିକେନ ଦିଅ। ହଁ।
କାହାକୁ? କିଏ ସାଲୁଟ ଖାଇବ?
ସାଲୁଟୁ।
ମନ ଜାଣିକି ଦେଇଥିବେ। ସାଙ୍ଗମାନେ ଫାଷ୍ଟ ପଚାରିବି।
ଏବେ ପଛକୁ ପଳା।
ବି କହୁଥିଲା, ମୁଁ କହିଲି ଘୋଡ଼େଇକି କାମୁଡ଼ିକି।
ସେଇଠି ଆସୁନି, ଇଆ ଟିକେ ଆସେ। ଏଇ ଦେଖ, ଆସୁଛି, ଦେଖ, ରହିଥା, ଆସୁ ଆସୁ।